ଆପଣମାନଙ୍କୁ ପ୍ରାଇସ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ଆଜିର ବ୍ଲେସିଂ ବାକ୍ୟ ଅଛି ଗୀତ ସଂହିତା ତାର 50 ପର୍ବ 15 ପଦରେ ଲେଖା ହେଇଛି, "ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ କହୁଛନ୍ତି, ସଙ୍କଟ ଦିନରେ ଆମକୁ ଡାକ ବୋଲି କହୁଛନ୍ତି। ମାତ୍ର ଆମେ କ'ଣ କରୁଛୁ? ଆମର ନିଜର ଲାଇଫରେ କୌଣସି ସମସ୍ୟା ଆସିଲେ, ଦୁଃଖ କ୍ଲେଶ ଆସିଲେ, ଗୋଟେ ସଙ୍କଟ ଆସିଲେ, ଆମେ ଏ ଜଗତିକ ଲୋକ ପଛେ ପଛେ ଆମେ ଯାଉଛି, ସେମାନଙ୍କୁ ଖୋଜି ବୁଲୁଛି। ନେତାମାନଙ୍କୁ ଦେଖିବା, ନହେଲେ ବଡ଼ ଧନୀ ଲୋକମାନଙ୍କୁ ଦେଖିବା, ନହେଲେ ଅଧିକାରରେ ପାୱାରରେ ଥିବା ଲୋକମାନଙ୍କୁ ଦେଖିବା, ଏ ପ୍ରକାର ଆମେ ଯାଉଛି। ମାତ୍ର ସେମାନଙ୍କ ନିକଟରେ ଗଲେ ବି ଆମମାନଙ୍କୁ ସେମାନେ ପ୍ରାୟ ଶୁଣୁନାହାନ୍ତି। ଆମମାନଙ୍କର କଥାକୁ ସେମାନେ ବୁଝିବେ ନାହିଁ, କିଛି ସଲ୍ଭ କରିବେ ନାହିଁ। ମାତ୍ର ଆମେ ସେମାନଙ୍କ ନିକଟକୁ ଯାଉଛୁ। କୌଣସି ବଡ଼ ରୋଗ ହେଇଛି, ଡାକ୍ତରମାନେ ପରିତ୍ୟାଗ କରିଦେଇଛନ୍ତି ବୋଲେ ସାଙ୍ଗେ ସାଙ୍ଗେ ଗୁଣି ପାଖରେ ଯାଉଛନ୍ତି, ବହୁତ ଲୋକ ଦିଶାରୀ ପାଖରେ ଯାଉଛନ୍ତି। ମାତ୍ର କିଏ ବି ସେମାନଙ୍କୁ ଡାକୁନାହାନ୍ତି, ସେମାନଙ୍କ ନିକଟରେ ଆମେ ଯାଉଛୁ। ବାକ୍ୟରେ ଆମେ ପଢୁଛି, ସଙ୍କଟ ଦିନରେ ଆମକୁ ଡାକ। ଦେଖନ୍ତୁ, ଏ ଜଗତର ସୃଷ୍ଟିକର୍ତ୍ତା, ଆପଣମାନଙ୍କୁ ମୋତେ ସୃଷ୍ଟି କରିଥିବା ସେ ସୃଷ୍ଟିକର୍ତ୍ତା, ତାଙ୍କର ଜୀବନ ଦେଇକରି ଆମମାନଙ୍କୁ ପରିତ୍ରାଣ କରିଥିବା ସେ ତ୍ରାଣକର୍ତ୍ତା ଆମମାନଙ୍କୁ ଡାକିଛନ୍ତି। ଆମେ ତାଙ୍କର ମୁଖକୁ ଦେଖୁନାହିଁ, ତାଙ୍କୁ ଅନ୍ୱେଷଣ କରିନାହିଁ। ଆମକୁ ଡାକ ବୋଲି କହୁଛନ୍ତି, ମୁଁ ତୁମକୁ ଉଦ୍ଧାର କରିବି ବୋଲି କହୁଛନ୍ତି। ମାତ୍ର ଆମେ ତାଙ୍କୁ ଭୁଲି ଯାଇକରି ଅଲଗା ଅଲଗା ଲୋକମାନଙ୍କୁ ଆମେ କ'ଣ କରୁଛୁ? ଡାକି ବୁଲୁଛୁ, ସେମାନଙ୍କର ପଛେ ପଛେ ବୁଲୁଛୁ। ସେଥିପାଇଁ ଆମେ ସବୁ ବିଷୟରେ ହାରି ଯାଉଛି, ସବୁ ବିଷୟରେ ଆମେ ନିରାଶରେ ଅଛି। ଆମେ ଆଜି ପ୍ରଭୁ ଆମମାନଙ୍କୁ ଚାଳନା ଦେଇଛନ୍ତି। କ'ଣ କରୁଛନ୍ତି? କହୁଛନ୍ତି, ସଙ୍କଟ ଦିନରେ ଆମକୁ ଡାକ, ମୁଁ ତୁମକୁ ଉଦ୍ଧାର କରିବି, ତୁମେ ମୋର ଗୌରବ ପ୍ରକାଶ କରିବ ବୋଲି କହୁଛନ୍ତି। ସେ ଆମମାନଙ୍କୁ ଉଦ୍ଧାର କରିବେ। ମୁଁ ଉଦ୍ଧାର କରିବି, ମୋର ନିକଟକୁ ଆସ, ମତେ ଡାକ ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିଠାରୁ ଅନ୍ୟ ଲୋକକୁ ଖୋଜି ବୁଲିବାଟା, ସେମାନଙ୍କର ସାହାଯ୍ୟ ମାଗିବାଟାକୁ ଆମେ ଛାଡ଼ିଦେବା। ପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଡାକିବା। ଆମମାନଙ୍କର ସଙ୍କଟ ଦିନରେ ଡାକିବା, ସେ ଆମମାନଙ୍କୁ ଉଦ୍ଧାର କରିବେ। ନିଶ୍ଚୟ ସେ ଆମମାନଙ୍କୁ ଉଦ୍ଧାର କରିବେ। ତାଙ୍କ ଆମମାନଙ୍କ ଦେଇକରି ତାଙ୍କର ନାମ ଗୌରବ ହେବ। ଆମେ ତାଙ୍କର ନାମକୁ ଗୌରବ ପ୍ରକାଶ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। God bless you. Amen.